ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁଙ୍କ ମନରେ ମଧ୍ୟ ଆବେଗ ସୃଷ୍ଟି ହେଲାଣି ଯେ ସିଏ ମଧ୍ୟ କେତେବେଳେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ, ତାଙ୍କ ମନରେ ମଧ୍ୟ ଉଦ୍ବେଳନ ସୃଷ୍ଟି ହେଲାଣି। ଆଉ ସେନାପଟା ଲାଗି ସମ୍ପନ୍ନ ହେଲା, ଯଦି ବା କିଛିଟା ବିଳମ୍ବ ଘଟିଲା, କିନ୍ତୁ ସେନାପଟା ଲାଗି ସମ୍ପନ୍ନ ହେବା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଶେଷ ହେଲା। ମଇଲମ, ତଡ଼ପ ଲାଗି, ରୋଷ ହୋମ, ଅବକାଶ ନୀତି ଏବେ ଚାଲିଛି। ଏବଂ ଏଇ ଅବକାଶ ନୀତି ଯୋଉ ମହାପ୍ରଭୁ ଯେତେବେଳେ ଯାତ୍ରା ଆରମ୍ଭ କରିବେ ସେତେବେଳେ ଟିକେ ଉଠିବା ପରେ ଟିକେ କୁଳୁକୁଜା କରିଥାନ୍ତି, କାରଣ ମାନବୀୟ ଲୀଳା କରିବେ। ଦାନ୍ତ କାଠିରେ ଟିକେ ଅବକାଶ ନୀତି କରାଯିବା ପରେ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପରେ ଖେଚୁଡ଼ି ଖାଇ ଯାତ୍ରା କରିବେ, କାରଣ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ମଣିଷ ଯେଉଁଭଳି ଭାବେ ଗୋଟେ ଯାତ୍ରା ପୂର୍ବରୁ କିଛିଟା ଖାଇକିରି ଯାତ୍ରା କରିଥାଏ, ସେଇଭଳି ଭାବେ ନବଦିନ ଯାତ୍ରା କରିବେ। ଏବଂ ନବଦିନ ଯାତ୍ରା କରିବା ପାଇଁ ମହାପ୍ରଭୁ ଟିକେ ସକାଳ ଧୂପରେ ଖେଚୁଡ଼ି ଟିକେ ଖାଇକିରି ଯିବେ। ପଣ୍ଡିତ ରଥ ଶର୍ମା, ଆମେ ଯେତେବେଳେ ଗୋଟେ ଯାତ୍ରା କରୁ, କେଉଁଠି ନା କେଉଁଠି ଟିକେ କଣ ଟିକେ ଖାଇଦେଲା ପରେ ଯାତ୍ରା କରୁ। ଏବେ ଅବକାଶ ନୀତି ଚାଲିଛି, କଣ ସବୁ ଅବକାଶ ନୀତିରେ କରାଯାଇଥାଏ ଏବଂ ତାପରେ ମହାପ୍ରଭୁ ଖେଚୁଡ଼ି ଭୋଗ ଖାଇବେ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ମଙ୍ଗଳ ଆଳତୀ ସମ୍ପନ୍ନ ହୋଇ ବର୍ତ୍ତମାନ ନିତ୍ୟକର୍ମ କରିବା ପାଇଁ ଯାଉଛନ୍ତି। ଭାରି ଘୁମେଇ ଯାଇଛନ୍ତି ମହାପ୍ରଭୁ। କଣ ହେଇଛି ମହାପ୍ରଭୁଙ୍କର କେଜାଣି? ଆଜି ଭକ୍ତଗଣ ପ୍ରେମରେ ଡାକୁନାହାନ୍ତି ନା ରାତିରେ କାଲି ଟିକେ ଅଧିକା ଖାଇ ଦେଇଛନ୍ତି। ତେଣୁ ସକାଳୁ ସକାଳୁ ଆଜି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେଲା ବେଳକୁ ମଧ୍ୟ ସେନାପଟା ଲାଗି ବହୁତ ବଡ କାର୍ଯ୍ୟ। ବାହାରକୁ ଆସିବେ, ବାହୁଟି ଲାଗିବେ, କୁସୁମ ଅଧର କୁସୁମୀ ଲାଗିବ, କାନୁଆସି ଲାଗିବ। କାଳେ ବାଟରେ ଗଲା ବେଳକୁ କୋଉଠି ମୁହଁ ମାଡ଼ ହେଇଯିବ, ଓଠ ଫାଟିଯିବ, କାନରେ ମାଡ଼ ହେଇଯିବ, କାନ ତାବଦା ହେଇଯିବ। ତେଣୁ କାନୁଆସି ଲାଗିବ, ଦୈତାପତି ମାନେ ଲାଗିଥିବେ। ଅଧର କୁସୁମୀ ଲାଗିଥାଏ, ଅଧର ମାଡ଼ ହେଇଯିବ। ବାହୁଟି ଲାଗିଥାଏ, କାଳେ ଭୁଜରେ ମହାପ୍ରଭୁଙ୍କର କିଛି ଆଘାତ ଆସିଯିବ, ଶ୍ରୀପୟରେ ମହାପ୍ରଭୁଙ୍କର ମୁଦା ହେଇଥିବ। ତେଣୁ ଅତି ଗେଲବସରିଆ ପୁଅ କାଳିଆ ସାଆନ୍ତ ଆଜି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା କରିବା ପାଇଁ ଆସିବେ। ନବଦିନାତ୍ମିକ ଯାତ୍ରା କରିବେ। ମଙ୍ଗଳ ଆଳତୀ ସରିଲା, କୁଆଡ଼େ ଗଲେ ସମସ୍ତେ? ପାଳିଆ ପୁଷ୍ପାଳକ, ଗରାବଡୁ, ଖୁଣ୍ଟିଆ ପତ୍ରୀ ସମସ୍ତେ କୁଆଡ଼େ ଗଲେ? ମହାପ୍ରଭୁ ନିତ୍ୟକର୍ମ କରିବେ। ଶ୍ରୀ ସହ ମାନୁଷ ଲୀଳୟା କାଳ କାଳ ଧରି, ଯୁଗ ଯୁଗ ଧରି ମହାପ୍ରଭୁ ଦାନବୀ ତନୁ ଧାରଣ କରି ଏ ସଂସାରକୁ, ଏ ବ୍ରହ୍ମାଣ୍ଡକୁ ବ୍ରହ୍ମଲୀଳା, ବ୍ରହ୍ମୋତ୍ସବ ଲୀଳାର ପ୍ରତୀକ ରୂପକ ସେ ଅନେକ ଯାତ୍ରା ଦେଖାଉଛନ୍ତି। କେମିତି ଲୀଳା କରୁଛନ୍ତି ଦେଖନ୍ତୁ। ସକାଳୁ ଉଠିବ, ନେନ୍ଧେରା ଲାଗିଯାଇଥିବ। ଆପଣ କହିବେ ସେ କଣ ସତରେ ତାଙ୍କ ଆଖିରେ ନେନ୍ଧେରା ଲାଗିଯାଇଥିବ? ଆପଣ କେବେ ଦେଖିଛନ୍ତି? ରାତିରେ ଶୋଇକିରି ଉଠିଲା ବେଳକୁ ମହାପ୍ରଭୁଙ୍କର ମୁଖାର ବିନ୍ଦକୁ ଯଦି ଟିକେ ଅନେଇବେ ପ୍ରେମର ସହିତ, ସେମିତି ପରୀକ୍ଷା କରିବାକୁ ଅନେଇଲେ ଜାଣିପାରିବେ ନାହିଁ। ଦେଖିବେ ମହାପ୍ରଭୁଙ୍କ ଆଖିରେ ଆଖି ଭରା ନିଦ ହେଇକି ଥିବ। ମହାପ୍ରଭୁ ପାଳିଆ ପୁଷ୍ପାଳକ ପୂଜା କରିବେ, କୁଳୁକୁଞ୍ଚିକା କରିବେ, କୁଳୁକୁଞ୍ଚିକା ମୁଖାର ବିନ୍ଦକୁ ହସ୍ତ ଧୌତ କରିବେ, ଆଖି ଧୌତ କରିବେ, ପାଟି ଧୌତ କରିବେ ଏବଂ ମୁତୁରୀ
ଦାନ୍ତ କାଠି,
ସିଏ ଏମିତି ସେମିତି ଗଛର କାଠିରେ ସେ ଦାନ୍ତ କାଠିରେ ଏବଂ ସେ କାଠି ମହିପ୍ରକାଶ ମଠ ହିଁ ପ୍ରଦାନ କରନ୍ତି, ବ୍ରହ୍ମଚାରୀ ମଠ। ଏବଂ ସେ ଇଏରେ ସେ କାଠିକି ଗୋଟେ ଫୁଲୁରି ତିଆରି ହୁଏ।
ବଡ ବଡ ଓଡିଆ ମଠ ତରଫରୁ ମଧ୍ୟ ପ୍ରଦାନ କରାଯାଇଥାଏ।
ବହୁତ ଆସେ, ତେଲର ବିଭିନ୍ନ ସ୍ଥାନରୁ ଆସେ, ଭକ୍ତମାନେ ମଧ୍ୟ ଦଉଛନ୍ତି। କିନ୍ତୁ ଆପଣଙ୍କର ଯୋଉ ମଠ ଅଛି ମହିପ୍ରକାଶ ମଠ, ସେଇ ମହିପ୍ରକାଶ ମଠ ହିଁ ତାର ମୁଖ୍ୟ ଦବାର ଅଧିକାର ପାଇଥାନ୍ତି। ଏବଂ ଫୁଲୁରି ହେଇଥାଏ, ବ୍ରଶ ତିଆରି ହେବ। କିପରି ଲୀଳା କରୁଛନ୍ତି ଆପଣ? କଣ କରୁଛନ୍ତି ଲୀଳା? ପେଷ୍ଟ ଦିଆହବ ନା, ଦାନ୍ତ ସଫା ମାର୍ଜନ ହବ। ତ ଚନ୍ଦନ, କର୍ପୂର, ଜାଇଫଳ, କୁଙ୍କୁମ, ବିବିଧ ଗୁଣ୍ଡ ହେଇକିରି ମହାପ୍ରଭୁଙ୍କର ପେଷ୍ଟ ଦିଆ ହେଇକିରି ମହାପ୍ରଭୁ ଦନ୍ତ ଧାବନ କରିବେ। ଦନ୍ତଧାର ପୁନଃ କୁଳକୁଞ୍ଚିକା କରିବେ। ଭଣ୍ଡାର ଘରୁ ସୁନା ଜିଭି ଆସିଥିବ, ଆମେ ସେଟା ଗୋଟେ ଟିଣ ପାତିଆରେ ଚାଛି ପକଉଛେ। ବଡ ଘରର ବଡ ଲୋକ ସିଏ, ବଡ ରଜା ସିଏ। ସୁନା ଜୀବ କାଲିରେ ମହାପ୍ରଭୁ ଜୀବ ଛେଲିବେ ଏବଂ ଜୀବ ସରିଲା ପରେ ସ୍ନାନ ହବ। ଯେମିତି ଏହାକୁ ସ୍ନାନ ତିନି ପ୍ରକାର: ମନ୍ତ୍ର ସ୍ନାନ, ବିମ୍ବ ସ୍ନାନ, ପ୍ରତ୍ୟକ୍ଷ ସ୍ନାନ। ଏ ସ୍ନାନ ବିମ୍ବ ସ୍ନାନ ମହାପ୍ରଭୁ ଅବକାଶ ସ୍ନାନ କରିସାରିଲା ପରେ ଏପଟେ ତୁରନ୍ତ ରୋଷହୋମ, ଦ୍ୱାରପାଳ ପୂଜା, ସମସ୍ତେ ଦ୍ୱାରପାଳ ମାନେ ଖାଇବେ, ରୋଷ ହୋମ ହବ, ବୈଷ୍ଣବାଗ୍ନିଙ୍କୁ ଆହ୍ୱାନ କରାଯିବ। ଆଜି ସୁଆର ମାନେ କୁଆଡେ ଗଲେ? ଭାରି ମନ ଚଞ୍ଚଳ, କୁଆଡ଼େ ଗଲେ ଏବେ ମହାସୁଆର, ଅମିନ ମହାସୁଆର, ସୁପକାର ମାନେ ମହାପ୍ରଭୁଙ୍କ ପାଇଁ ଆଜି ଖେଚେଡ଼ି। ଖେଚେଡ଼ି ହେଉଛି ଓଡ଼ିଆର ଜାତୀୟ ଖାଦ୍ୟ। ଆଜିକାଲି ସିନା ମାଗି ନୁଡୁଲ୍ସ ଖାଇକିରି ଆମେ ଖାଦ୍ୟ କହୁଛେ, କିନ୍ତୁ ଓଡ଼ିଆର ଜାତୀୟ ଖାଦ୍ୟ ହେଉଛି ଖେଚୁଡ଼ି।
ଖେଚୁଡ଼ି ସହିତ ଶାଗ ଭଜା, ପୁଣି ପୋଟଳ ଭଜା, ଅନେକ ପ୍ରକାର,
ଶାଗ ଭଜା, ପୋଟଳ ଭଜା, ମହାପ୍ରଭୁଙ୍କର ଆମ୍ବ ପଣସ ସପୁରୀ। ଆଜି ଗୋପାଳ ବଲ୍ଲଭ ସକାଳ ଧୂପ ଗୋଟିଏ ଥର ଯାହା ଖାଇଥିବେ ଗରମ ଗରମ ଘିଅ ଖେଚୁଡ଼ି ମହାପ୍ରଭୁ ଖାଇଲେ, ସେ ଖେଚୁଡ଼ି ଖାଇଲେ ମନ ପ୍ରେମ ହେଇଯିବ।
ଏବଂ କ୍ଷୀରା ସହିତ ସର ମଧ୍ୟ ଲାଗିଥିବ।
କ୍ଷୀର, ସର, ରାବିଡ଼ି, ଛେନା, ଆଜି କେତେ ସୁଆର ସୁପକାର ମାନେ ମହାପ୍ରଭୁଙ୍କୁ ଖାଇବା ପାଇଁ ଅନେକ ପ୍ରକାର ଦେଇଥାନ୍ତି। ପାପୁଡ଼ି ଦେଇଥାନ୍ତି, ରାବିଡ଼ି ଦେଇଥାନ୍ତି, ସର ଦେଇଥାନ୍ତି। ମହାପ୍ରଭୁ ଭାରି ରସିକିଆ ଠାକୁର, ଛପନ ଭୋଗଖିଆ ଠାକୁର। ଆଜି ମୁଠେ 15 ଦିନ ହେଲା ଖାଇନଥିଲେ। କାଲି ରାତି ପାଉ ପାଉ ନବଯୌବନ ଦର୍ଶନ ହେଲା, ମୁଠେ କଣ ଖାଉ ଖାଉ ଫେର ସେନାପଟା ଲାଗି ଶୁଆଶୁଇ କିଛି ହେଇନି। ରାତିରେ ଆଜି ସକାଳୁ ମୁଠେ ଖେଚେଡ଼ି ଭାତ ମୁଠେ ଖାଇକିରି ମହାପ୍ରଭୁ ଯାତ୍ରା କରିବେ। ତାପରେ ମଙ୍ଗଳାରୋପଣ କାର୍ଯ୍ୟ ହେବ। ଭୂମି ଦୀପಂ ଫଳಂ ଦୁର୍ବାମ ଦଧି ଗୋରଚନାಂ ତଥା ଦଶବିଧ ଦ୍ରବ୍ୟ ଦ୍ୱାରା ମହାପ୍ରଭୁ ଟିକେ ଭୂମି କି ମଥାରେ ଲଗେଇବେ। ଭୂମି ଯୋଉ ଜନନୀ ଜନ୍ମଭୂମିଶ୍ଚ, ସେ ଭୂମି କି ମଥାରେ ମାରିବେ, ପ୍ରଣାମ କରିବେ। ଭୂମି ଦୀପମ, ଦୀପରେ ଟିକେ ଆଳତି ହବ, ଦର୍ପଣରେ ଟିକେ ମୁଖାରବିନ୍ଦକୁ ଦେଖିବେ, ମୁଁ ଠିକ ଅଛି ତ ଯାତ୍ରା କରିବି।
ଯାତ୍ରା କରିବି, ନବଦିନ ଯାତ୍ରା କରିବି।
କେତେ ଲୋକ କୁଆଡୁ ଆସିଛନ୍ତି, କେତେ କୁଆଡୁ ମତେ ଅନେଇକିରି ବସିଛନ୍ତି। ସକାଳୁ ଡେରି ହେଇଗଲାଣି, କାଳେ କୋଉଠି ମୁହଁ କଣ ହେଇଥିବ, ଆଲବଲା ହେଇଯାଇଥିବ। କାଳିଆ ସାଆନ୍ତ ସିଏ ମୁଖାରବିନ୍ଦରୁ ବା କୃଷ୍ଣେଣ ରଜସାମ ବର୍ତ୍ତମାନମ ନିବେଶନ ମୃତ୍ୟ ମୃତ୍ୟମ ଚ ହିରଣମୟନମ ସବିତା ରଥେନା ଦେବୋ ଜାତି ଭୁବନାନ ପଶ୍ୟନମ। ସେପଟେ ବ୍ରାହ୍ମଣ ମାନେ କ୍ଷତ୍ରିୟ ଶ୍ରୀମନ୍ଦିର ପୁରୋହିତ କ୍ଷତ୍ରିୟ ବ୍ରାହ୍ମଣ ମାନେ ରଥତ୍ରୟକୁ ଗତରାତିରୁ ଅଧିବାସ ହୋଇ ରହିଛନ୍ତି। ମହାପ୍ରଭୁଙ୍କ ରଥକୁ ପ୍ରତିଷ୍ଠା କରାଯିବ ଏବଂ ବର୍ଦ୍ଧନୀ ଜଳ ଦ୍ୱାରା ଅଭିସିଞ୍ଚନ ପରେ ରଥାଧିପ ଦେବତାମାନେ ବିରାଜମାନ କରିବେ ଏବଂ କାଳିଆ ସାଆନ୍ତ ଖେଚେଡ଼ି ଭୋଗ ପରେ ମଙ୍ଗଳାରୋପଣ ପରେ ବିଜୟ କାହାଳି ବାଜିବ, ମାଣିବା ଡାକ ପଡ଼ିବ। କାଳିଆ ସାଆନ୍ତ ପହଣ୍ଡି ବିଜୟ ହୋଇ ପ୍ରଥମେ ସୁଦର୍ଶନ ଆସି ବିରାଜମାନ। ଆଜି ସିଂହଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ, ନର ନାରୀ ଲକ୍ଷ ଲକ୍ଷ ମଣ୍ଡି ଅଟାଳିକା କକ୍ଷ, ତିନି ରଥ ଶୋଭା ବୃକ୍ଷ ବିରାଜେ ତହିଁ ତାଳଧ୍ୱଜ ଦର୍ପ ଦଳନ ନନ୍ଦୀ ଘୋଷ। ଅନେଇ ରହିଛନ୍ତି ଦେବ ଋଷି ମନୁଷ୍ୟ ରାଜା ଇନ୍ଦ୍ରଦ୍ୟୁମ୍ନ ଯଯାତି ଶଙ୍କରାଚାର୍ଯ୍ୟ ଋଷି ମୁନି ଗନ୍ଧର୍ବ ମନୁଷ୍ୟ ଯକ୍ଷ ସମସ୍ତେ ଅନେଇଛନ୍ତି କେଉଁ ମୁହୂର୍ତ୍ତକୁ, କେତେବେଳେ ଆସିବେ ସାନ୍ତେ। ଏ ଚର୍ମ ଚକ୍ଷୁରେ ତାଙ୍କର ମୁଖାର ବିନ୍ଦକୁ, ସେ ଅପୂର୍ବ ନେତ୍ରକୁ ଦର୍ଶନ କରି କୃତାର୍ଥ।
ପଣ୍ଡିତ ଶର୍ମା, ଗୋଟେ ମନରେ ମୋର ଗୋଟେ ଅନେକ ପ୍ରଶ୍ନ ଆସିଯାଉଛି। ଯେତେବେଳେ ରଥ ନିର୍ମାଣ କରିବାର ଆରମ୍ଭ ପ୍ରକ୍ରିୟା ଆରମ୍ଭ ହେଲା, ତିନି ବାଡ଼ରୁ ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କ ବାଡ଼ରୁ ଏବଂ ବଳଭଦ୍ର ମହାପ୍ରଭୁଙ୍କ ବାଡ଼ରୁ ଏବଂ ଦେବୀ ସୁଭଦ୍ରାଙ୍କ ବାଡ଼ରୁ ଆଜ୍ଞାମାଳ ଆସିଲା, ଏବଂ ଯେତେବେଳେ ରଥତ୍ରୟ ଟଣା ହେଇକିରି ଆସିଲେ ସିଂହ ଦ୍ୱାରକୁ, ସେତେବେଳେ ମଧ୍ୟ ଆଜ୍ଞାମାଳ ଗଲା। ଯଦି ଆଜ୍ଞାମାଳ ଆସିଥାନ୍ତା ତାହେଲେ ମଧ୍ୟ ରଥତ୍ରୟ ନବଦିନ ଯାତ୍ରା କରିଥାନ୍ତେ, ମହାପ୍ରଭୁ ବିରାଜମାନ ହେଇଥାନ୍ତେ। କିନ୍ତୁ ରଥ ପ୍ରତିଷ୍ଠା କାର୍ଯ୍ୟ ଇଏ ୟାର କଣ ଶାସ୍ତ୍ରୀୟ ବିଧିମତ ରହିଛି?
ଜୟ ଜୟ ଜଗନ୍ନାଥ। ରଥଯଜ୍ଞ ଉତ୍ସବ, ଏହାକୁ ବୈଦିକ ଭାଷାରେ ଏହି ଯାତ୍ରାକୁ ରଥଯଜ୍ଞ ଉତ୍ସବ ବୋଲି କୁହାଯାଇଥାଏ। ଏବଂ ଏହାର ପ୍ରଥମ ପଦ୍ଧତି ବସନ୍ତ ପଞ୍ଚମୀ ଦିନ ବଡ଼ ରାଉଳ ମା ଭଗବତୀ କଲ୍ୟାଣମୟୀ କରୁଣାମୟୀଙ୍କର ଠାରୁ ଆଶୀର୍ବାଦ ନେଇ ବନସ୍ପତି ଯୋଉ ବୃକ୍ଷମାନଙ୍କୁ ତାହା ବ୍ୟବସ୍ଥା କରେଇ ମାଙ୍କର ଆଦେଶରେ ବସନ୍ତ ପଞ୍ଚମୀ ଦିନ ପ୍ରଥମ ବନସ୍ପତି ବୃକ୍ଷମାନ ଆସି ଏଠି ପଡ଼ନ୍ତି।
ବନଯାଗ ମନ୍ତ୍ର ପଦ୍ଧତିରେ ପୂଜା ଅର୍ଚ୍ଚନା।
ସେଠି ଆସିଲା ପରେ ସମ୍ପୂର୍ଣ୍ଣ ପୂଜାର ପଦ୍ଧତି ବନଯାଗ ପଦ୍ଧତି ଅନୁସାର ଅନୁଷ୍ଠିତ ହୋଇଥାଏ। ଏବଂ ସ୍ୱୟଂ ଭଗବାନ ପାତାଳ ନୃସିଂହ ହେଉଛନ୍ତି ଆଙ୍କର ମୂଳ ବୀଜ। ଏବଂ ପ୍ରଭୁ ଯେତେବେଳେ ଆପଣଙ୍କର ତିନି ଗୋଟି ଧୌରା କାଠ ଥୁଆ ହୋଇଥାଏ, ଅକ୍ଷୟ ତୃତୀୟା ବୈଶାଖ ଶୁକ୍ଳ ତୃତୀୟା ତିଥିରେ କାଳିଆ ସାଆନ୍ତ ଅଧର ଚୁମ୍ବିତ ମାଳାକୁ ପ୍ରଦାନ କରିବେ। ସ୍ୱୟଂ ମଦନ ମୋହନ ରାମ କୃଷ୍ଣ ପଞ୍ଚ ପାଣ୍ଡବ ସାଥିରେ ରହି ରଥ ଖଳାଠାରେ ଆଜ୍ଞାମାଳ ପ୍ରଦାନ କରିବେ, ନିର୍ଦ୍ଦେଶ ଦେବେ, ମୋର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିକୁ ମୁଁ ଯିବି ନବଦିନାତ୍ମିକ ଯାତ୍ରାରେ, ମୋ ରଥତ୍ରୟକୁ ନିର୍ମାଣ କର। ଏବଂ ସେଇଦିନ ବନଯାଗ ପଦ୍ଧତି ଅନୁସାରେ ସେଠି ହବନ କରାଯାଏ ଏବଂ ଗଣପତ୍ୟାଦି ପଞ୍ଚଦେବତାଙ୍କୁ ପୂଜା କରାଯାଏ ଏବଂ ଘୃତ ଦ୍ୱାରା ବନସ୍ପତିଙ୍କୁ ଅର୍ଥାତ୍ ବୃକ୍ଷଙ୍କୁ, ବୃକ୍ଷରୂପୀ ଜଗନ୍ନାଥ ଦାରୁ ବ୍ରହ୍ମ ସନାତନ ପୁରୋହିତ ମାନେ ଆର୍ଯ୍ୟ ଅର୍ଥାତ୍ ଘୃତ ଘିଅ ସ୍ରୁବରେ ଧରି ତାହା ବନସ୍ପତି ଅର୍ଥାତ୍ ସେଇ ବୃକ୍ଷମାନଙ୍କୁ ଆହୁତି ପ୍ରଦାନ କରାଯାଏ। ଏହା ହେଉଛି ବୈଦିକ ପରମ୍ପରା। ଇଏ ନାନା ବାଜା ଗୀତ ନୁହେଁ।
ଇଏ ନାନା ବାୟା ଜାତ ନୁହେଁ, ଇଏ କାହା ମନରୁ ଗଢା ହେଇନି ଜାତ, ଇଏ ବିଶ୍ୱର ସର୍ବପ୍ରାଚୀନ ସର୍ବପ୍ରଥମ ଯାତ୍ରା।
ବୋଧହୁଏ ସେଇଥିପାଇଁ ହିଁ ରଥ ପ୍ରତିଷ୍ଠା କରାଯିବା ପରେ ହିଁ ମହାପ୍ରଭୁଙ୍କର ରଥ ତ୍ରୟ ଗଡ଼ିବ।
ପ୍ରତିଷ୍ଠା କିଛି ହବନି। ପ୍ରତିଷ୍ଠା ଯେମିତି ଘରଟିଏ ଆପଣ ଘରଟିଏ କଲେ ପ୍ରତିଷ୍ଠା କରୁଛନ୍ତି, ସାର୍ଟିଏ ଆପଣ ଭୂମିଟିଏ କଲେ ଭୂମି ପ୍ରତିଷ୍ଠା କରୁଛନ୍ତି, ଗୃହ ଯାହା ବି କଲେ ଆପଣ ଗୋଟିଏ ଚନ୍ଦନ ଫୁଲ ଲଗେଇ ଗୃହ ବାସ୍ତୁ ଦେବତାଙ୍କୁ ପୂଜା କରି ପ୍ରତିଷ୍ଠା କଲେ ଗୃହ ପ୍ରବେଶ କରୁଛନ୍ତି।
ଏବଂ କେଉଁ କେଉଁ ମାନେ ସେ ରଥ ପ୍ରତିଷ୍ଠା କାର୍ଯ୍ୟରେ ମାନେ ମନ୍ତ୍ର ଉଚ୍ଚାରଣ କରନ୍ତି ଏବଂ ସେଥିରେ ବୋଧହୁଏ ଅନ୍ୟ କେଉଁ ସେବକ ମାନେ ମଧ୍ୟ ଉପସ୍ଥିତ ରହନ୍ତି ନା କେବଳ କ୍ଷତ୍ରିୟ ବ୍ରାହ୍ମଣ ଏବଂ ଶ୍ରୀମନ୍ଦିର ପୁରୋହିତ?
କ୍ଷତ୍ରିୟ ବ୍ରାହ୍ମଣମାନଙ୍କର ଦ୍ୱାରା ହିଁ ପ୍ରତିଷ୍ଠା କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ଏହାର ନେତୃତ୍ୱ ନେଇଥାନ୍ତି ଶ୍ରୀମନ୍ଦିରର ପୁରୋହିତ ସେଇମାନ ଏବଂ କ୍ଷତ୍ରିୟ ବ୍ରାହ୍ମଣମାନଙ୍କର ଦ୍ୱାରା ବୈଦିକ ମନ୍ତ୍ରରେ ଗତକାଲି ଅଙ୍କୁରାରୋପଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଦି ଦେବତାଙ୍କୁ ଅଧିବାସ କରାଇ ଅଙ୍କୁରାରୋପଣ କରାଯାଇଥିଲା ଏବଂ ଅଧିବାସ କର୍ମ କରାଯାଇଥିଲା। ଆଜି ରଥକୁ ପ୍ରତିଷ୍ଠା କରାଯିବ। ରଥ ପ୍ରତିଷ୍ଠା ନହେଲେ, ରଥାଧିପ ଦେବତା ପ୍ରତିଶୋଧନ ନହେଲେ, ସଂସ୍କାର ନହେଲେ ରଥ କିପରି? ଆମେ ଗାଡ଼ିଟିଏ କିଣିଲେ ଗାଡ଼ିଟିଏ ପୂଜା କରି ନଡ଼ିଆ ଭାଙ୍ଗୁଛୁ, ଲେମ୍ବୁ ଚକଟୁଛୁ, ତାପରେ ଦକ୍ଷିଣୀ ସୁନ୍ଦର ଲଗାଉଛୁ, ବାଳ ପକଉଛୁ, ଗାଡ଼ି ଚଲାଉଛୁ। ତେଣୁ ଦେବତା ଇଏ ହଉଛି ଆତ୍ମିନମ ରଥିନମ ବିଦ୍ଧି।
ସେଇଥିପାଇଁ ତ ଗାଡ଼ିଟିଏ ଚଲେଇଲେ ଯେମିତି ହେଲମେଟଟେ ପରିଧାନ କରିବାକୁ ପଡୁଛି, ସେଥିପାଇଁ ତ ମହାପ୍ରଭୁ ପ୍ରସ୍ତୁତ ହେଇସାରିଲେଣି ସେନାପଟା ଲାଗି ହୋଇକିରି।
ସେନାପଟା ଲାଗି କୋଉଠି ଭୁଜରେ ମାଡ଼ ହେଇଯିବ, ବାହୁଟି ଲଗେଇଲେ କୋଉଠି ସେନାପଟା ଅଧର କୁସୁମୀ ଓଠ ମାଡ଼ ହେଇଯିବ, କାନ ମାଡ଼ ହେଇଯିବ, ମଥା ମାଡ଼ ହେଇଯିବ। ତ ଦୈତାପତି ଶ୍ରୀଅଙ୍ଗ ଲାଗି ସେବକମାନେ ଶ୍ରୀଅଙ୍ଗରେ ପାଟରାଶି ବାନ୍ଧୁଛନ୍ତି କଷି କଷି। ବିଶ୍ୱାବସୁ ଅବତଂସୀ ସେମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ କିପରି ବାଧା ନ ଆସେ ସେଥିପ୍ରତି ଯୋଉ ବ୍ୟବସ୍ଥାବଳୀ ତାହା ସେନାପଟା ଲାଗି ଏବଂ ରଥତ୍ରୟ ବନଯାଗ ପଦ୍ଧତିରେ ପାତାଳ ନୃସିଂହଙ୍କର ମନ୍ତ୍ରରେ ଆହୁତି ପ୍ରଦାନ କରାଯାଇ ଗଣପତି ଆପଣମାନେ କ୍ଷତ୍ରିୟ ବ୍ରାହ୍ମଣମାନେ ସମସ୍ତେ ବସିଛନ୍ତି। ବ୍ରାହ୍ମଣ ହେଇ ବର୍ଦ୍ଧନୀ ଜଳ ଅଭିସିଞ୍ଚନ ପରେ ରଥାଧିପ ଦେବତା ମାନେ ରଥ ଉପରେ ବିରାଜମାନ କରିସାରିବା ପରେ ଖବର ଯିବ କାଳିଆ ସାଆନ୍ତ ଖବର କୁଆଡ଼େ ଗଲ ମହାସୁଆରେ, କୁଆଡ଼େ ଗଲେ ଅମିନ ମହାସୁଆର, କୁଆଡ଼େ ଗଲେ ପୁଷ୍ପାଳକ ପୂଜା ପଣ୍ଡା ଗରାବଡୁ ଖୁଣ୍ଟିଆ ପତ୍ରୀ ବଡୁ, କୁଆଡ଼େ ଗଲ? ଆଉ ବିଳମ୍ବ କରନା, ବହୁ ବିଳମ୍ବ ହେଲାନି, ଲୋକମାନେ ମୋର ଅଧୈର୍ଯ୍ୟ ହେଲାଣି। ଆଜି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ମୁଁ କାହାକୁ ଅପେକ୍ଷା କରିବିନି। ମୁଦିରସ୍ତଙ୍କୁ ଡାକ, ପତି ମହାପାତ୍ରଙ୍କୁ ଡାକ, ପୂଜା ପଣ୍ଡାଙ୍କୁ ଡାକ, ଯୋଉ ଯୋଉ ସେବକମାନେ ରହିଛନ୍ତି ସମସ୍ତଙ୍କୁ ଆଣି ପହଞ୍ଚାଅ। ଅବକାଶ ଗାଧେଇ ପାଧୁଆ ମୋର ସଇଲାଣି, ତୁରନ୍ତ ବର୍ତ୍ତମାନକୁ ଖାଇବାକୁ ଆଣ, ରୋଷକୁ ଡାକିବାକୁ ଯିବେ, ପଡ଼ିଆରି ଯିବେ, ଯାଅ ମୋର ଖାଇବା ପିଇବା ନେଇକରି ଆସ, ଆଉ ବିଳମ୍ବ କର ନା। ପଡ଼ିଆରି ଖାଇବ ଭୋଗ ଡାକିବାକୁ ଯିବେ ଏବଂ ଭୋଗ ଡାକିବାକୁ ଗଲେ ଭୋଗ ଆସି କାଳିଆ ସାଆନ୍ତଙ୍କ ପାଖରେ ଥୁଆ ହେବ ଏବଂ ମହାପ୍ରଭୁ ସେଇ ପବିତ୍ର ଖେଚେଡ଼ି ଖାଇବେ, ପୋଟଳ ଭଜାଟିଏ ଖାଇବେ। ପାଟି ଅରୁଚି ହେଇଯାଇଥିଲା, 15 ଦିନ ପର୍ଯ୍ୟନ୍ତ ଖାଇନଥିଲେ, କାଲି ତରବର ହେଇ କଣ ଯୋଡ଼େ ଖାଇ ଦେଇଛନ୍ତି। ଲୁଣିଆ ଶାଗ ଟିକେ ହେଇଥିବ, ପୋଟଳ ଭଜା ଗଡ଼ଗଡ଼ ହେଇକିରି ଘର ଘିଅରେ ଭଜା ହେଇଥିବ, ଆମ୍ବ ପଣସ କଦଳୀ ସପୁରୀ ଏ ସମସ୍ତ ପ୍ରେମରେ ଯୋଡ଼େ ଖାଇଦେଇ, କାହିଁକିନା କେତେବେଳେ ଆଉ ଏନେ ଖାଇବା ନାହିଁ ନା, ଯାଇକିରି ଆରବ ମଣ୍ଡପରେ ବିଜେ କଲେ ଖାଇକିରି ଅନ୍ନ ଭୋଜନ କରିବେ, ବାଟରେ ଖଇ କୋରା କଦଳୀ ଏହା ଏଇ ଶୁଖିଲି ଭୋଗ ଖାଇକିରି ଦିନ କାଟିବେ। ତେଣୁ ଏହିପରି ବ୍ୟବସ୍ଥାବଳୀରେ କାଳିଆ ସାଆନ୍ତ ଅଧୈର୍ଯ୍ୟ ହେଇ ମହାପ୍ରେମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେଣି, ପତି ମହାପାତ୍ରଙ୍କୁ ଖବର ଦିଅ, ମୁଦିରସ୍ତଙ୍କୁ ଖବର ଦିଅ, ମୋର ମଙ୍ଗଳାରୋପଣର ସମସ୍ତ କାର୍ଯ୍ୟ ବିଧି ବ୍ୟବସ୍ଥା କର।
ଏବଂ ସବୁଠୁ ବଡ ଗୋଟେ ପ୍ରଶ୍ନ ହଉଛି, ପ୍ରତିଟି ଜଗନ୍ନାଥ ପ୍ରେମୀ ଭକ୍ତମାନେ ଯେଉଁମାନେ ଚର୍ମ ଚକ୍ଷୁରେ ମଙ୍ଗଳା ଅର୍ପଣ ଦେଖିପାରିନଥାନ୍ତି, ଦୂରରେ ରହି ଯଦି ବା ମହାପ୍ରଭୁଙ୍କର ରଥତ୍ରୟକୁ ଦେଖୁଛନ୍ତି, କିନ୍ତୁ ମନ୍ଦିର ଭିତରେ କିଭଳି ଭାବେ ମଙ୍ଗଳା ଅର୍ପଣ କରାଯାଇଥାଏ ଏବଂ କେଉଁ କେଉଁ ସେବକମାନେ ମଙ୍ଗଳା ଅର୍ପଣରେ ନିୟୋଜିତ ହେଇଥାନ୍ତି ଏବଂ ତାର ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟାଟି ଆପଣଙ୍କ ଠାରୁ ଯଦି ଶୁଣିଦେବେ।
ମଙ୍ଗଳା ଜୟ ଜୟ ଜଗନ୍ନାଥ। ମଙ୍ଗଳାରୋପଣ ହେଉଛି ଉତ୍କଳୀୟ ସଂସ୍କୃତିରେ ଏକ ସ୍ୱତନ୍ତ୍ର ଜିନିଷ। ଏ ବିଧାନ ଆଉ କୋଉଠି ନାହିଁ। ଆମେମାନେ ଘର ତେଲ ଲୁଣ ସଂସାର କରିଛେ। ଆମର ଯେତେବେଳେ ଜନ୍ମଦିନ ହୁଏ, ପ୍ରଥମାଷ୍ଟମୀ ହୁଏ, ସ୍ୱନକ୍ଷତ୍ର ପୂଜା ହୁଏ, ଆମ ମା ମାନେ ଷଷ୍ଠୀ ମାର୍କଣ୍ଡିକି ପୂଜା କରି ବ୍ରାହ୍ମଣ ଆମର ପିଲାମାନଙ୍କୁ ମଙ୍ଗଳାରୋପଣ କରନ୍ତି। ଯୋଉ ପିଲାଟି ଯେତେବେଳେ ବାହା ହେବାକୁ ଯାଏ, ତାର ବୋହୂ ଆଣିବା ପାଇଁ ବାଟରେ ବାଟବରଣ ହେଇ ସେଠି ମଧ୍ୟ ମଙ୍ଗଳାରୋପଣ ହୁଏ। କାଳିଆ ସାଆନ୍ତ ଯେତେବେଳେ ଯାତ୍ରା କରିବେ, ଏ ଯେ ମଙ୍ଗଳାରୋପଣ, ଗୋଟିଏ ମଙ୍ଗଳାରୋପଣ ସ୍ନାନ ପୂର୍ଣ୍ଣିମା ଦିନ ହେଇଥିଲା। ସ୍ନାନ ପୂର୍ଣ୍ଣିମା ଦିନ ରତ୍ନ ବେଦୀ ଯେତେବେଳେ ଛାଡ଼ିଲେ, ମହାପ୍ରଭୁଙ୍କର ପ୍ରଥମ ନୀତି ହେଇଥିଲା ସେଦିନ ମଙ୍ଗଳାରୋପଣ। ଦଶବିଧ ଦ୍ରବ୍ୟ ଦ୍ୱାରା ଭୂମି ଦୀପಂ ଫଳಂ ଦୁର୍ବାಂ ଦଧି ଗୋରଚନାಂ ତଥାମ ଏବଂ ବାସମ ଦର୍ପଣ ଦର୍ପ ସିଦ୍ଧାର୍ଥମ ଚ ବାସମ ଦର୍ପଣ ଏବ ଚ। ଆଗ ପ୍ରଥମେ ଭୂମି ମାଟି ଟିକେ ମଥାରେ ଲଗାଯିବ, ଦୀପରେ ଟିକେ ଆପାଦ ମସ୍ତକ ପର୍ଯ୍ୟନ୍ତ ବଡ ଠାକୁରଙ୍କ ପାଖରେ ମୁଦିରସ୍ତ କରିବେ ରଜାଙ୍କର ପ୍ରତିନିଧି, ମାଙ୍କ ପାଖରେ ପତି ମହାପାତ୍ର କରିବେ ବିଦ୍ୟାପତି ବଂଶଜ ପତି ମହାପାତ୍ର, ଏବଂ ଜଗନ୍ନାଥଙ୍କ ପାଖରେ ସ୍ୱୟଂ ଆଚାର୍ଯ୍ୟ ପୂଜା ପଣ୍ଡା। ଏ ତିନି ବାରରେ ଛିଡ଼ାଯିବେ ଏବଂ ସମସ୍ତ ମଙ୍ଗଳାରୋପଣର ସମସ୍ତ ଦ୍ରବ୍ୟ ରୂପା ଥାଳିରେ ବଟା ସଜଡ଼ା ହେଇକିରି ଥୁଆ ହେଇଥିବ ଏବଂ ଏପଟେ ଜୟ ବିଜୟ ଦ୍ୱାରରେ କାହାଳିଆ ଥିବ, ଗୋଟିଏ ଗୋଟିଏ ମନ୍ତ୍ର ପ୍ରୟୋଗ ହେଉଥିବ। ଏବଂ ଜାଫଳିନୀର ଜାଫଳା ଅପୁଷ୍ପା ଚ ପୁଷ୍ପଣୀ ବୃହସ୍ପତି ହଂସ ଭୂମି ଦୀପ ଫଳ ଦୁର୍ବାତ କାଣ୍ଡାତ କାଣ୍ଡାତ ପରରହନ୍ତି ପୁରୁଷୋ ପୁରୁଷସ୍ପରି ଏବାଣମ ଦୁର୍ବେଣମ ସହସ୍ରେଣମ ସତେନ ଚ। ଯୋଉ ଦୁବକୁ ପାଦରେ ଦଳି ଦଳି ଆମେ ନିଜର ସୁଖ ଅନୁଭବ କରୁ, ଯେ ଦଳିତ, ଯେ ଲଳିତ, ଯେ ନିଷ୍ପେଷିତ, ସେଇ ଦୁବ କେରାଏ କାନରେ ଖୋସିବେ, ସେଇ ଦୁବ ଚେରା ହିଁ ଟାହିଆରେ ବନ୍ଧା ହବ, ସେଇ ଦୁବ ହିଁ ସମସ୍ତ ଦୁର୍ଗତିରୁ ନାଶ କରିଥାଏ। ତେଣୁ ଭୂମି, ଦୀପ, ଫଳ, ଦୁର୍ବା, ଦଧି ଶାନ୍ତିର ପ୍ରତୀକ, ବୁଦ୍ଧିର ପ୍ରତୀକ। ଦଧି ଟିକେ ମଥାରେ ବାରିଲେ ମନ ସ୍ଥିର ରହିବ। ମନ ଏବଂ ମନୁଷ୍ୟାଣାମ କାରଣಂ ବଦ୍ଧ ମୋକ୍ଷୟ। ମନ ହିଁ ଶାନ୍ତ ରହିଲେ ସବୁ ଶାନ୍ତ ରହିବ। ତେଣୁ ଦଧି ଆର୍ଯ୍ୟମ ସିଦ୍ଧାର୍ଥମ, ଆର୍ଯ୍ୟ ଯାହା ଯଜ୍ଞରୁ ଯାହା ଗାଭି ଯଜ୍ଞର ଯୋଉ ଉପାଦାନ ଘୃତ ତାହା ନାସାଗ୍ରେ ଶୋଭିବେ। ନୂତନ ବସ୍ତ୍ର, ପୁଷ୍ପାଞ୍ଜଳି, ଗନ୍ଧ, ଏହିପରି ଦଶବିଧ ଦ୍ରବ୍ୟ ଦ୍ୱାରା ମଙ୍ଗଳାରୋପଣ କାର୍ଯ୍ୟ ସମାପନ ପରେ ବିଜୟ। ଗୋଟିଏ ଗୋଟିଏ ଦ୍ରବ୍ୟ ଅର୍ପଣ ହେଉଥିବ, ଗୋଟିଏ ଗୋଟିଏ କାହାଳି କାହାଳିଆ ଦଉଥିବ ଜୟ ବିଜୟ ଦ୍ୱାରେ। ମଙ୍ଗଳାରୋପଣ ସରିବ, ବିଜୟ କାହାଳି ବାଜିବ, ଘଣ୍ଟ ବାଜିବ, କାହାଳି ବାଜିବ, ପହଣ୍ଡି ବିଜୟ ଆରମ୍ଭ ହେବ। ଅପେକ୍ଷା କରନ୍ତୁ। କାଳିଆ ସାଆନ୍ତ ଗାଧୁଆ ପାଧୁଆ ସାରି ଖାଇବା ପିଇବା ପାଇଁ ବ୍ୟସ୍ତ ହେଉଛନ୍ତି। ହେ ଭକ୍ତଜନମାନେ, ହେ ଜନସାଧାରଣ, ଟିକେ ଅପେକ୍ଷା କରନ୍ତୁ। ଆଉ କିଛି ମୁହୂର୍ତ୍ତ ପରେ, କିଛି ସମୟ ପରେ ଆମ ମନ ଯେମିତି ଚଞ୍ଚଳ, କାଳିଆ ସାଆନ୍ତ ମନ ମଧ୍ୟ ଆହୁରି ଚଞ୍ଚଳ ଆମମାନଙ୍କୁ ଦେଖିବା ପାଇଁ। ତେଣୁ ସେ ବାହାରି ଆସିବେ, ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ପଣ୍ଡିତ ରଥ ଶର୍ମା, ଏହାରି ଭିତରେ ମୋ ମନରେ ଗୋଟେ ଅସମାହିତ ପ୍ରଶ୍ନ ଉଙ୍କି ମାରୁଛି। ଜ୍ୟେଷ୍ଠା ସ୍ନାନରେ ମହାପ୍ରଭୁ 108 କୁମ୍ଭ ଜଳରେ ସ୍ନାନ କଲେ, ଜ୍ୱରରେ ପୀଡ଼ିତ ହେଲେ, କିନ୍ତୁ ଜ୍ୟେଷ୍ଠା ସ୍ନାନକୁ ଜନ୍ମୋତ୍ସବ ବୋଲି କୁହାଯାଇଥାଏ। ସିଏ ସେଇଦିନ ଜନ୍ମ ନେଇଥିଲେ, କିନ୍ତୁ ତା ପୂର୍ବରୁ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀରୁ ମହାପ୍ରଭୁଙ୍କର ବିବାହ ଉତ୍ସବ, ରୁକ୍ମିଣୀ ହରଣ, ପୁଣି ରୁକ୍ମିଣୀକି ହରଣ କଲେ, ବିବାହ କଲେ, ଗୁଆଲିରେ ବୁଲିଲେ, ପରିକ୍ରମା କଲେ, ଶ୍ରୀକ୍ଷେତ୍ର ପରିକ୍ରମା କଲେ।
ଆପଣ ଦେଖନ୍ତୁ, ସର୍ବଂ ରହସ୍ୟ।
ଏଠି କେଉଁଠି ନା କେଉଁଠି ମୁଁ ମଧ୍ୟ ହଜମ କରିପାରୁନି ଯେ ମହାପ୍ରଭୁ ଏବଂ ସେ ତ ଦାରୁବ୍ରହ୍ମ, ତାଙ୍କର ଜନ୍ମର ରହସ୍ୟ ଆଜି ମଧ୍ୟ ଏବେ ବି ରହସ୍ୟାବୃତ ରହିଛି। ପୁଣି ଜନ୍ମ ଜ୍ୟେଷ୍ଠା ସ୍ନାନରେ, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ, ପୁଣି ରୁକ୍ମିଣୀ ହରଣ ଏକାଦଶୀ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସର୍ବ ରହସ୍ୟಂ ପୁରୁଷୋତ୍ତମସ୍ୟಂ ଦେବେ ନ ଜାନାତି କୁତଃ ମନୁଷ୍ୟಂ। ଯାହାର ରହସ୍ୟକୁ ଦେବତା ମାନଙ୍କୁ ଅଗୋଚର, ଏ ଦୀନ ହୀନ ଅକିଞ୍ଚନ ତେଲନୁଡ଼ ସଂସାର କରୁଥିବାର ମନୁଷ୍ୟ ବା କଣ ତା କଥା ବର୍ଣ୍ଣନା କରିପାରେ? ଯାହାଙ୍କର ମା ନାହିଁ, ବାପା ନାହିଁ, ତାର ଜନ୍ମଦିନ ଆସିବ କୁଆଡୁ? ସେ ସଂସାରର, ସେ ହେଉଛନ୍ତି ସଂସାର। ଯୋଉ ଜନ୍ମଦିନ କଥା କହୁଛନ୍ତି, ଗୋଟେ ବିଭ୍ରାନ୍ତକର କଥା, ମନ ଭିତରେ ଶଙ୍କା ମାରିଥାଏ। ଆପଣ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ନୀତି, 12 ମାସରେ 13 ଜାତ କାଳିଆ ସାଆନ୍ତଙ୍କର 13 ଜାତଟି ହେଉଛି ନୀଳାଦ୍ରି ମହୋଦୟାଷ୍ଟମୀ। ଯେଉଁ ମହାଦାରୁ, ଯୋଉ ପବିତ୍ର ଦାରୁ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କର ନିର୍ଦ୍ଦେଶରେ ଯୋଉ ମହାଯଜ୍ଞ କରିଥିଲେ ଏବଂ ସେ ଯଜ୍ଞର ପୂର୍ଣ୍ଣାହୁତି ଦିନ ଯେତେବେଳେ ବିସର୍ଜନ କରିବା ପାଇଁ, ଯେତେବେଳେ ସ୍ନାନ କରିବା ପାଇଁ ଯାଇଛନ୍ତି ଆଚାର୍ଯ୍ୟ ଏବଂ କର୍ତ୍ତା, ସେ ଲବଣାନ୍ତକ ସମୁଦ୍ର ତଳେ ମଧୁରାନ୍ତକ ହେଇଛି, ଅପୂର୍ବ ମହାଦାରୁ ଭାସି ଭାସି ଆସୁଛନ୍ତି। ସେତେବେଳେ ପଚାରିଛନ୍ତି ଆଚାର୍ଯ୍ୟମାନେ, ଏ ଲବଣାନ୍ତକ ସମୁଦ୍ର ମଧୁରାନ୍ତକ କିପରି ହେଇଗଲା?
ଦେଖ ଦେଖ, ଆଶ୍ଚର୍ଯ୍ୟର କଥା, ଊର୍ଦ୍ଧ୍ୱମୂଳଂ ମଧ୍ୟ ଶାଖಂ, ଗୋଟେ ଅଦ୍ଭୁତ ଦାରୁ ବିପରୀତ ଭାବରେ ମାନେ ଲହଡ଼ିର ତରଙ୍ଗରେ ଭାସି ଭାସି ଆସୁଛି। ଯୋଉଦିନ ଦାରୁ ଆସି ଲାଗିଥିଲେ ତାହା ହେଲା ନୀଳାଦ୍ରି ମହୋଦୟାଷ୍ଟମୀ।
ନିଶ୍ଚିତ ପଣ୍ଡିତ ରଥ ଶର୍ମା, ଇଏ ତ ଅନେକ ରହସ୍ୟର କଥା, ସେ ରହସ୍ୟକୁ ଧୀରେ ଧୀରେ ଉନ୍ମୋଚନ କରିବା। ଏବଂ ଶୁଣୁଥିଲେ ଯେ ପଣ୍ଡିତ ରଥ ଶର୍ମା କିଭଳି ଭାବେ କହୁଥିଲେ ଯେ ଇଏ ଜନ୍ମ, ଇଏ ତ ବ୍ରହ୍ମ, ତାଙ୍କର ଜନ୍ମ କେଉଁଠି ଆସିଲା ଏବଂ ଦାରୁ ଭାସି ଭାସି ଆସି ଲାଗିଛି। ନିଶ୍ଚିତ ୟାରି ଉପରେ ପରବର୍ତ୍ତୀ ସମୟରେ ଆମେ ବିବିଧ ପ୍ରକାରର ଆଲୋଚନା କରିବା।